ବ୍ୟାଟ୍ସମ୍ୟାନ୍ଙ୍କ ଦବଦବା, ସିଏସ୍କେକୁ 251 ରନର ବିଶାଳ ଲକ୍ଷ୍ୟ ଦେଲା ଆରସିବି। ତେବେ ସୂଚନା ଅନୁସାରେ ଚିନ୍ନାସ୍ୱାମୀରେ ବର୍ଷିଲେ ଆରସିବି ବ୍ୟାଟ୍ସମ୍ୟାନ୍। ଯିଏ ଆସିଲା ସିଏ ଧୁଲେଇ କଲା। ଘରୋଇ ଷ୍ଟାଡିୟମରେ 3 ୱିକେଟ୍ ହରାଇ ଆରସିବି ସଂଗ୍ରହ କଲା 250 ରନ୍। ଦଳ ପକ୍ଷରୁ ଟିମ୍ ଡେଭିଡ୍ ବିସ୍ଫୋରକ 25 ବଲରୁ କଲେ 70 ରନ୍। ଟସ୍ ଜିତି ପ୍ରଥମେ ନିଷ୍ପତ୍ତି ନେଇଥିବା ସିଏସ୍କେ ଆଗରେ ଏକ ବିଶାଳ ସ୍କୋରର ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ପୂରଣ କଲେ ଚଳିତ ସିଜିନର ପ୍ରଥମ ବିଜୟ ହାସଲ କରିପାରିବ ଚେନ୍ନାଇ। ତେବେ ମ୍ୟାଚରେ ସଞ୍ଜୁଙ୍କ ଉପରେ ଦଳ ଅଧିକ ବିଶ୍ୱାସ ଓ ଭରସା ରଖିବ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ସିଏସ୍କେ। ଆରସିବିକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ବେଳେ ଦଳ ଏକ ଭଲ ଆରମ୍ଭ କରିଥିଲା। ବିରାଟ ଏବଂ ସଲ୍ଟ ଯୋଡ଼ି ଆରମ୍ଭରୁ ସିଏସ୍କେ ବୋଲରଙ୍କ ଉପରେ ମହଙ୍ଗା ସାବ୍ୟସ୍ତ ହୋଇଥିଲା। କୋହଲି 18 ବଲରୁ 28 ରନ୍ କରିଥିବା ବେଳେ ସଲ୍ଟ 30 ବଲରୁ 46 ରନ୍ କରିଥିଲେ। ପରେ ପଡିକଲ 29 ବଲରୁ 50 ରନ୍ କରି ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଦଳର ଯେଉଁ ଖେଳାଳି ମଇଦାନକୁ ବ୍ୟାଟିଂ କରିବା ପାଇଁ ଆସୁଥିଲେ, ସେମାନେ ସେଟ୍ ହୋଇ ଆସୁଥିଲେ। ପରେ ପଟିଦାର 19 ବଲରୁ 48 ରନ୍ କରି ଅପରାଜିତ ରହିଛନ୍ତି। ମାତ୍ର ଟିମ୍ ଡେଭିଡ୍ 25 ବଲରୁ 70 ରନର ବିଶାଳ ପାଳି ଖେଳି ଦଳର ସ୍କୋରକୁ 250 ରନର ପହଞ୍ଚାଇବାର ବଡ଼ ଭୂମିକା ଗ୍ରହଣ କରିଥିଲେ। ସେପଟେ ସିଏସ୍କେ ପକ୍ଷରୁ କୁମ୍ବଲେ, ଓଭରଟନ୍ ଏବଂ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଦଳର ସମସ୍ତ ବୋଲର ମ୍ୟାଚରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଚେନ୍ନାଇ ଏହି ବିଶାଳ ସ୍କୋରକୁ ପୂରଣ କରିବାକୁ ହେଲେ ଆରମ୍ଭରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳିବାକୁ ପଡ଼ିବ।